କିଶୋର ବେହେରା ନାମକ ଏକ କଣ୍ଟ୍ରାକ୍ଟର, ଯିଏକି ଦୁଇଟି କାମ ପାଇଁ ସିଲେକ୍ଟ ହୋଇଥିଲେ ଏଇ 2 ମାସ ତଳେ ଏବଂ ସେ ଦୁଇଟି କାମ ବର୍ତ୍ତମାନ ସୁଦ୍ଧା ସେ ଆରମ୍ଭ କରିନାହାନ୍ତି। ସେ କ'ଣ କରିଥିଲେ, ସେ ଦୁଇଟି କାମର ଆରମ୍ଭ କରିବା ପୂର୍ବରୁ ତାଙ୍କର କଣ୍ଟ୍ରାକ୍ଟର ଗୋଟେ ନିୟମ ଅନୁସାରେ ସିଏ ଆମକୁ APS money ଏବଂ ISD deposit କରିବା କଥା। ସିଏ ଇଣ୍ଡିଆନ୍ ବ୍ୟାଙ୍କ ସୋରଣ ଶାଖାର ଚାରୋଟି ବ୍ୟାଙ୍କ ରିସିପ୍ଟ ଅନୁସାରେ ଆମକୁ ପ୍ରାୟ 15 ଲକ୍ଷ ଟଙ୍କା ଆମ ପାଖରେ ଜମା ଡିପୋଜିଟ୍ ଦେଇଥିଲେ ବ୍ୟାଙ୍କ ରିସିପ୍ଟ। ଏବଂ ଏଇ ଯେଉଁ ଆର ନିୟମ ହେଉଛି, କାମ ସରିଗଲା ପରେ ସେଟାକୁ ଯାଞ୍ଚ କରିକି ସେ ବ୍ୟାଙ୍କ ରିସିପ୍ଟ ଗୁଡ଼ାକୁ ୱିଡ୍ରଲ୍ କରିବା କଥା। ସେ ପୁଣି ବିଡ଼ିଓଙ୍କର ଆଦେଶ ପରେ ଏକ ଚିଠି ଯାଏ ବ୍ୟାଙ୍କକୁ, ସେଠୁ ତାପରେ ୱିଡ୍ରଲ୍ କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ସିଏ ଯାହା ବିଡ଼ିଓଙ୍କର ଜାଲ ଦସ୍ତଖତ କରି ଏକ ଚିଠି ଇଣ୍ଡିଆନ୍ ବ୍ୟାଙ୍କ ସୋରଣ ଶାଖାରେ ପ୍ରଦାନ କରି ସିଏ ବର୍ତ୍ତମାନ ସେ 15 ଲକ୍ଷ ଟଙ୍କାକୁ ଉଠେଇ ଦେଇଛି, ନିଜ ଆକାଉଣ୍ଟକୁ ନେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଜାଣିଗଲା ପରେ ଏହାର ଏକ FIR lodge କରିଛୁ ଟାଙ୍ଗୀ ଥାନାରେ ଏବଂ ଯାହା ବିଶେଷ ସୂତ୍ରରୁ ଆମେ ବର୍ତ୍ତମାନ ଜାଣୁଛୁ, ବର୍ତ୍ତମାନ ସିଏ ଆରେଷ୍ଟ ହେଇଗଲାଣି।